ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଉ ଏକ ନୂଆ ପାଠ୍ୟକ୍ରମ ଭିଡ଼ିଓ, ଯେଉଁଟାକି +3 ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି। Core 8 paper, +3 fourth semester core 8 ପେପରର ଫାର୍ଷ୍ଟ ଚାପ୍ଟର ଯେଉଁଟା ରହିଛି, ଇଣ୍ଡିଆନ୍ ପଲିଟିକ୍ସ ବହିର ଫାର୍ଷ୍ଟ ଚାପ୍ଟର ରାଷ୍ଟ୍ର ନିର୍ମାଣ। ରାଷ୍ଟ୍ର ନିର୍ମାଣ ଯେଉଁ ଚାପ୍ଟର ରହିଛି, ଫାର୍ଷ୍ଟ ଚାପ୍ଟର, ସେଇଟା ଆମେ ଆଜି ପଢ଼ିବା। ବହୁତ ହି ସରଳ ଭାଷାରେ ମୁଁ ନୋଟ୍ ଗୁଡ଼ିକୁ ତିଆରି କରିଛି। ଭିଡ଼ିଓଟିକୁ ଯିଏ ଆରମ୍ଭରୁ ଶେଷ ଯାଏଁ ଦେଖିବ, ନିଶ୍ଚିତ ସେ ବୁଝିପାରିବ। କିଛି କଷ୍ଟ ନାହିଁ, 100% ଗ୍ୟାରେଣ୍ଟି। ତେଣୁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ଖାତାରେ ନୋଟ୍ ଡାଉନ୍ କରନ୍ତୁ, ଆଉ ବୁଝି ନ ପାରିଲେ କମେଣ୍ଟରେ ନିଶ୍ଚୟ ଭାବେ କମେଣ୍ଟ ଦେବାକୁ ଅନୁରୋଧ। ତେଣୁ ଆଉ ଡେରି କରିବା ନା, ସେଇ କୋର୍ 8 ପେପର ରାଷ୍ଟ୍ର ନିର୍ମାଣ ଯେଉଁଟା ରହିଛି, ତାକୁ ଆମେ ଆରମ୍ଭ କରିବା। ତେଣୁ ଏଠି ଫାଷ୍ଟ ପଢ଼ିବା ଆମେ ରାଷ୍ଟ୍ର ନିର୍ମାଣର ଉପକ୍ରମ। ରାଷ୍ଟ୍ର ନିର୍ମାଣ କ'ଣ, ଗୋଟେ ଜେନେରାଲ ଆଇଡ଼ିଆ ଆମେ ଗେନ୍ କରିବା ଉପକ୍ରମରେ। ଏଠି କୁହାହେଉଛି, 1947 ମସିହାରେ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ସମସ୍ତେ ଜାଣିଛେ ଏଟା। ଦୀର୍ଘ ବର୍ଷ ଇଂରେଜମାନଙ୍କର, ଦୀର୍ଘ 200ରୁ 250 ବର୍ଷ ଇଂରେଜମାନଙ୍କ ଶୋଷଣରେ ଶୋଷିତ ହୋଇକି, ନିଷ୍ପେଷିତ ହୋଇକି ଭାରତବର୍ଷ କ'ଣ କରିଥିଲା? 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ତାପରେ ଏଠି କୁହାହେଉଛି ରାଷ୍ଟ୍ର ଗଠନ ତା ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଲା। ଭାରତ ପାଇଁ ଗୋଟେ ବିଗ୍ ଚ୍ୟାଲେଞ୍ଜ ହେଲା, ଗୋଟେ ବଡ଼ ଆହ୍ୱାନ ହେଲା। କ'ଣ ନା କେମିତି ଏଟା ରାଷ୍ଟ୍ର ଗଠନ କରିବ, ମାନେ ଭାରତ ଦେଶକୁ କେମିତି ବିଶ୍ୱ ଦରବାରରେ ଏଇଟା କ'ଣ କରିବ, ଆଗକୁ ନେବ। ଏଇଟା ଭାରତ ପାଇଁ ଗୋଟେ ବିଗ୍ ଚ୍ୟାଲେଞ୍ଜ ହେଇଥିଲା, ବୁଝିପାରିଲେ? ତେଣୁ ଏଇଟା ଭାରତ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ରାଷ୍ଟ୍ର ଗଠନ କରିବା, ବିଶ୍ୱ ଦରବାରରେ ଭାରତକୁ ଆଗକୁ ନେବା, ଭାରତର ବିକାଶ କରିବା, ଏଇଟା ଗୋଟେ ବଡ଼ ଆହ୍ୱାନ ଥିଲା। କେମିତି ଭାରତ ଆଗକୁ ନେବ, ଭାରତର ଯିଏ ସେ ସମୟର ନେତା ଥିଲେ, ନେତୃବୃନ୍ଦ ଥିଲେ, ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା ଏଇଟା। ଆଉ କ'ଣ କୁହାହେଉଛି? ଭାରତ ଏକ ଉପମହାଦ୍ୱୀପ ଭଳି, ଯେଉଁଠାରେ ବିଭିନ୍ନ ଭାଷା, ଧର୍ମ, ସଂସ୍କୃତିର ଲୋକ ବସବାସ କରନ୍ତି। ଭାରତ ହେଉଛି ଗୋଟେ ଉପମହାଦ୍ୱୀପ ଭଳି, ମାନେ ଗୋଟେ ମହାଦ୍ୱୀପ ଆମେ କହିପାରିବା, ଯେଉଁଥିରେ ଭେରାଇଟି ଅଫ୍ ଲୋକମାନେ ରହୁଥିବେ। ସେ ଭାରତ ହେଉଛି ଗୋଟେ ଉପମହାଦ୍ୱୀପ ସଦୃଶ କୁହାଯାଇଛି, ଯେଉଁଥିରେ ବହୁତ ସାରା ଭାଷା, ଧର୍ମ, ସଂସ୍କୃତିର ଲୋକମାନେ ବସବାସ କରନ୍ତି। ବିଭିନ୍ନ ରାଜ୍ୟର ଭାଷା, ଧର୍ମ, ସଂସ୍କୃତି ସବୁ ଅଲଗା। ତେଣୁ ଭାରତ ହେଉଛି ବହୁ ଭାଷା ସଂସ୍କୃତିର ଦେଶ। ତେଣୁ ସେହି ସମୟରେ ଭାରତର ଗୋଟେ ରାଷ୍ଟ୍ର ଗଠନ କରିବା ବହୁତ ବଡ଼ ଆହ୍ୱାନ ହେଇଥିଲା। ତାପରେ କୁହାଯାଉଛି ଏଠି, ଜବାହରଲାଲ ନେହେରୁଙ୍କ ଭାଷାରେ ଏହା ଥିଲା ଭାଗ୍ୟ ସହିତ ଅଭିସାର, ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି। ସମସ୍ତେ ଜାଣିଥିବ, ଜବାହରଲାଲ ନେହେରୁ ବା ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେଇ ପ୍ରଧାନମନ୍ତ୍ରୀ ଯିଏକି ଥିଲେ ନେହେରୁ, ତାଙ୍କର ଗୋଟେ ଲେଖା ଥିଲା ଭାଗ୍ୟ ସହିତ ଅଭିସାର, ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି, ଯେ ମଣିଷ ନିଜ ଭାଗ୍ୟ ସହିତ ତାର କେବେ ଭେଟ ହୁଏ ନାହିଁ, ଭାଗ୍ୟ ସହିତ ମିଳନ ହୁଏ, ଭେଟ ହେବ ଆମେ କହିପାରିବା ନାହିଁ, ଭାଗ୍ୟ ଆମକୁ କେଉଁ ଦିଗକୁ ନେବ। ତେଣୁ ସେଇଭଳି ଭାରତର ଗତିପଥ, ଭାରତର ଭାଗ୍ୟ କୁଆଡ଼େ ଯିବ ତାହା ମଧ୍ୟ କହିହେବ ନାହିଁ। ଆଉ ଜବାହରଲାଲ ନେହେରୁ ସେହି ସମୟରେ ଗୋଟେ ସଂକଳ୍ପ ନେଇଥିଲେ ଯେ ଯେଉଁ ବିଖଣ୍ଡିତ ଦେଶ ଅଛି, ଭାରତ ବିଖଣ୍ଡିତ ହୋଇଯାଇଛି, ପାକିସ୍ତାନ ଡିଭାଇଡ଼ ହେଇଯାଇଛି, ଅଲଗା ହେଇଯାଇଛନ୍ତି, ଭାରତ ମଧ୍ୟରେ ବହୁତ ସାରା ଲୋକମାନଙ୍କର ଆନ୍ଦୋଳନ ଦାବି ଦେଖିବାକୁ ମିଳୁଛି। ତେଣୁ ସେ ବିଖଣ୍ଡିତ ଭାରତକୁ ଏକଜୁଟ କରିବା ସଂକଳ୍ପ ନେଇଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଅର୍ଥାତ୍ ଭାରତ ରାଷ୍ଟ୍ରକୁ ପୁଣି ଥରେ ନିର୍ମାଣ କରିବା ପାଇଁ ଗୋଟେ ପଦକ୍ଷେପ ନେଇଥିଲେ କିଏ? ଜବାହରଲାଲ ନେହେରୁ। ମାନେ ଭାରତକୁ ପୁଣି ଏକତ୍ରିତ କରିବା, ଯେଉଁ ଅଖଣ୍ଡ ଭାରତ ଥିଲା, ସେ ଅଖଣ୍ଡ ଭାରତ ତିଆରି କରିବା ପାଇଁ ଜବାହରଲାଲ ନେହେରୁ ସେ ସମୟରେ ଗୋଟେ ନିଷ୍ପତ୍ତି ନେଇଥିଲେ, ସଂକଳ୍ପ ନେଇଥିଲେ। ସେଟା କୁହାଯାଉଛି ରାଷ୍ଟ୍ର ଗଠନ। ତାପରେ ଏଠି କୁହାଯାଉଛି, ରାଷ୍ଟ୍ର ନିର୍ମାଣ ହେଉଛି ଏକ ଦୀର୍ଘମିଆଦୀ ପ୍ରକ୍ରିୟା। ରାଷ୍ଟ୍ର ନିର୍ମାଣ, ରାଷ୍ଟ୍ର ଗୋଟିଏ ଦିନରେ ତିଆରି ହୋଇପାରିବ ନାହିଁ। ରାଷ୍ଟ୍ର ଯେଉଁ ନିର୍ମାଣ ହେବ, ଏଇଟା ଗୋଟିଏ ଦିନରେ ସମ୍ଭବ ହୋଇପାରିବ ନାହିଁ। ରାଷ୍ଟ୍ର ନିର୍ମାଣ ଏକ ରାଷ୍ଟ୍ରର ବିକାଶ, ଅଖଣ୍ଡତା, ଏକତା, ଏ ଅର୍ଥ ବୁଝାଉଛି। ଆମେ ଆଗକୁ ସବିଶେଷ ପଢ଼ିବା, ତାର ସଂଜ୍ଞା, ଅର୍ଥ ମୁଁ ସବୁ ତୁମମାନଙ୍କୁ ନୋଟ୍ରେ ଦେଇଛି। ତେଣୁ ରାଷ୍ଟ୍ର ନିର୍ମାଣ ହେଉଛି ଗୋଟେ ଦୀର୍ଘମିଆଦୀ ପ୍ରକ୍ରିୟା, ମାନେ ଲଙ୍ଗ ଟର୍ମ ପ୍ରୋସେସ୍। ଗୋଟିଏ ଦିନ ରାଷ୍ଟ୍ର ନିର୍ମାଣ ହୋଇପାରିବ ନାହିଁ, ଗୋଟିଏ ଦିନ ରାଷ୍ଟ୍ର ଆଗକୁ ବଢ଼ିପାରିବ ନାହିଁ। ରାଷ୍ଟ୍ରକୁ ବିକାଶ ଲାଭ କରିବାକୁ ହେଲେ, ବଢ଼ିବାକୁ ହେଲେ ଗୋଟେ ଦୀର୍ଘମିଆଦୀ ପ୍ରକ୍ରିୟାର ଆବଶ୍ୟକତା ରହିଛି। ତେଣୁ ସ୍ୱାଧୀନତା ପରେ ଭାରତ ଭଳି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବହନ କରେ ଗୋଟେ ରାଷ୍ଟ୍ର ନିର୍ମାଣ। ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଥ, ଗୋଟେ ମିନିଂଫୁଲ୍ କଥା କେଉଁଟା? ରାଷ୍ଟ୍ର ନିର୍ମାଣ କରିବା। ତ ଏଇଟା ଥିଲା ରାଷ୍ଟ୍ର ନିର୍ମାଣ ଉପକ୍ରମ। ଜବାହରଲାଲ ନେହେରୁ ଏଥିରେ ଫାଷ୍ଟ ପଦକ୍ଷେପ ନେଇଥିଲେ ସ୍ୱାଧୀନତା ପରେ ଭାରତର ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ, ଭାରତକୁ ଆଗକୁ ନେବା ପାଇଁ। ଆଉ ଏଇଟା ଗୋଟେ ବଡ଼ ଆହ୍ୱାନ ମଧ୍ୟ ଥିଲା ଭାରତ ପାଇଁ, ରାଷ୍ଟ୍ରକୁ ଆଗକୁ ବଢ଼ିବା କେମିତି, କ'ଣ ସବୁ ଚ୍ୟାଲେଞ୍ଜ ଆସୁଛି, ଏସବୁ ତ ଆମେ ଆଗକୁ ପଢ଼ିବା। ତେଣୁ ବୁଝିପାରିଲେ, ଗୋଟେ ଜେନେରାଲ ଆଇଡ଼ିଆ ଆସିଲା। ଏହାପରେ ଆମେ ବୁଝିବା ରାଷ୍ଟ୍ର ନିର୍ମାଣ କ'ଣ, ତାର ମିନିଂଟା କ'ଣ, ନେସନ୍ ବିଲ୍ଡିଂର ଅର୍ଥ କ'ଣ, ଏଇଟା ଆମେ ବୁଝିବା। ଏବେ ଏଠି କହୁଛି, ଯଦି ଆମେ ଦୁଇଟି ଶବ୍ଦକୁ ପୃଥକ ଭାବେ ଦେଖିବା, ଏଠି ନେସନ୍ ବିଲ୍ଡିଂରେ କ'ଣ ଦୁଇଟା ଟର୍ମ ରହୁଛି, ଦୁଇଟା, ଗୋଟେ ହେଉଛି ନେସନ୍, ଆଉ ଗୋଟେ ହେଉଛି କ'ଣ? ବିଲ୍ଡିଂ। ତେଣୁ ନେସନ୍ ବିଲ୍ଡିଂ କ'ଣ ହେଉଛି? ଦୁଇଟା ଟର୍ମ ରହୁଛି, ନେସନ୍ ପ୍ଲସ୍ ବିଲ୍ଡିଂ। ତେଣୁ ସେ ଦୁଇଟାକୁ ଆମେ ଅଲଗା ଅଲଗା ଭାବେ ବୁଝିବା।
ଆହୁରି ସରଳ ହେବ, ବୁଝିବାକୁ ସହଜ ହେବ। ପ୍ରଥମେ ବୁଝିବା ନେସନ୍ ଅର୍ଥ କ'ଣ, ରାଷ୍ଟ୍ରର ଅର୍ଥ କ'ଣ। ଏଠି କହୁଛି ରାଷ୍ଟ୍ର କହିଲେ ଗୋଟେ ଜନସମୁଦାୟକୁ ବୁଝାଉଛି। ସେଟା ତ ତୁମେ ପଢ଼ିଥିବ ଥିଓରିରେ, ରାଷ୍ଟ୍ର କ'ଣ, ଚାରିଟା ଉପାଦାନ, ସେ ଅଲଗା ଜିନିଷ। ଏଠି ରାଷ୍ଟ୍ର ଆମେ ଇଣ୍ଡିଆନ୍ ପଲିଟିକ୍ସ ପ୍ରସ୍ପେକ୍ଟରୁ ପଢ଼ିବା। ଗୋଟେ ରାଷ୍ଟ୍ର ହେଉଛି ଗୋଟେ ଜନସମୁଦାୟକୁ ବୁଝାଉଛି। ବହୁତ ସାରା ଲୋକମାନେ ଯେତେବେଳେ ଗୋଟେ ଅଞ୍ଚଳରେ ବସବାସ କରୁଛନ୍ତି, ତାକୁ କୁହାଯାଉଛି ଜନସମୁଦାୟ। ସେ ଜନସମୁଦାୟକୁ ବୁଝାଉଛି କ'ଣ ରାଷ୍ଟ୍ର। ଆଉ କ'ଣ କହୁଛି ସେଥିରେ? ଯେଉଁମାନେ କି ସମାନ ଇତିହାସ, ସଂସ୍କୃତି, ଭାଷା ଏବଂ କିମ୍ବା ମାନସିକ ଏକତା ଦ୍ୱାରା ପରସ୍ପର ସହିତ ଜଡ଼ିତ ହୋଇ ରହିଥିବେ। ରାଷ୍ଟ୍ର କହିଲା ଏଠି ହେଉଛି ଗୋଟେ ବିରାଟ ଜନସମୁଦାୟ। ବହୁତ ସାରା ଲୋକ ଗୋଟେ ଅଞ୍ଚଳରେ ବସବାସ କଲେ ଆଉ ସେମାନଙ୍କ ଭିତରେ ଗୋଟେ ସମାନ ଇତିହାସ ରହିବ। ସବୁ ଭାରତୀୟ, ତାଙ୍କର ଇତିହାସ ସମାନ। ମାନେ ଇଂରେଜମାନେ ଥିଲେ, ଅନ୍ୟାନ୍ୟ ପର୍ତ୍ତୁଗୀଜ ମାନେ ଥିଲେ, ଏମାନେ ସବୁ ଶାସନ କରୁଥିଲେ। ସେ ଭାରତୀୟ ଲୋକମାନଙ୍କର ଇତିହାସ ହେଉଛି କ'ଣ? ସମାନ। ସେମାନଙ୍କର ସଂସ୍କୃତି, ପରମ୍ପରା ସବୁ ଭାରତୀୟ ଲୋକମାନଙ୍କର ତାହା ବି ସମାନ। ଭାଷାଭାଷୀ, ଭାରତୀୟମାନଙ୍କର ବିଭିନ୍ନ ଭାଷାଭାଷୀ ମଧ୍ୟ ରହିଛି। ଭାରତର ମଧ୍ୟ କ'ଣ ଗୋଟେ ଜାତୀୟ ଭାଷା ମଧ୍ୟ ରହିଛି, ହିନ୍ଦୀ। ତେଣୁ ଏସବୁ ସେମାନଙ୍କ ଭିତରେ ସମାନ ଇତିହାସ ଥିବ, ସଂସ୍କୃତି ଥିବ, ଭାଷା ଥିବ, ମାନସିକ ଭାବେ ଏକତା ଥିବ। ସବୁ ଲୋକମାନେ ମାନସିକ ସ୍ତରରେ ଏକ ବୋଲି ଭାବୁଥିବେ। ସବୁ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭାବନା ଥିବ ଯେ ଆମେ ହେଉଛୁ କ'ଣ? ଭାରତୀୟ। ତେଣୁ ଯେତେବେଳେ ବହୁତ ସାରା ଲୋକମାନେ ଗୋଟେ ଅଞ୍ଚଳରେ ଏକତ୍ରିତ ହୋଇ ବସବାସ କଲେ, ତାଙ୍କ ପାଖରେ ସମାନ ଇତିହାସ, ସଂସ୍କୃତି, ବିଭିନ୍ନ ଭାଷାଭାଷୀ, ମାନସିକ ଏକତା ଏସବୁ ରହିଲା ଯେତେବେଳେ, ଆଉ ସେମାନେ ଯେତେବେଳେ ପରସ୍ପର ମଧ୍ୟରେ ବାନ୍ଧି ହେଇକି ରହିଲେ, ତାକୁ ଆମେ କହିବା କ'ଣ? ରାଷ୍ଟ୍ର ବା ନେସନ୍। ବୁଝିପାରିଲେ ସମସ୍ତେ? ତାପରେ କହି ପଢ଼ିବା ବିଲ୍ଡିଂ କ'ଣ। ବିଲ୍ଡିଂ ଅର୍ଥ କ'ଣ? ଗଠନ କରିବା। ବିଲ୍ଡିଂ ଅର୍ଥ ଗଠନ କରିବା। ଗଠନ କରିବା ଅର୍ଥ କ'ଣ? ଯେ କୌଣସି ଜିନିଷକୁ ଆମେ ନିର୍ମାଣ କରିବା ବା ସୁଦୃଢ଼ କରିବା। ଯେମିତି ଗୋଟେ ଘର ତିଆରି କରୁଛନ୍ତି, ଘରଟିକୁ ସୁଦୃଢ଼ କରିବା ପାଇଁ ଆମେ ଚାରି କୋଣରେ ଚାରିଟା କ'ଣ କରୁଛନ୍ତି? ପିଲର ଲଗାଉଛନ୍ତି। ପିଲରଟା ହେବା ଦ୍ୱାରା ଘରଟା ମଜବୁତ ହେଉଛି। ତେଣୁ ସେମିତିଆ ଦେଶ ବା ଏଠି ରାଷ୍ଟ୍ରକୁ ଆମେ କେମିତି ନିର୍ମାଣ କରିବା, କେମିତି ରାଷ୍ଟ୍ରକୁ ନିର୍ମାଣ କଲେ ରାଷ୍ଟ୍ରଟା ମଜବୁତ ହେବ, ମାନେ ଦୃଢ଼ ହେବ, ରାଷ୍ଟ୍ର ବିକାଶ ପଥରେ ଆଗେଇ ଚାଲିବ, ରାଷ୍ଟ୍ର କେବେ ବିଲୟ ହେବ ନାହିଁ, ପଛକୁ ଯିବ ନାହିଁ, ସେଇଟା କୁହାହେଉଛି କ'ଣ? ଗଠନ କରିବା, ବିଲ୍ଡିଂ କରିବା। ବୁଝିପାରିଲେ ରାଷ୍ଟ୍ରର ଅର୍ଥ କ'ଣ, ବିଲ୍ଡିଂର ଅର୍ଥ କ'ଣ ବା ଗଠନର ଅର୍ଥ କ'ଣ? ତେଣୁ ଏ ଦୁଇଟା ଅର୍ଥକୁ ଆମେ ଯଦି ମିଶାଇ ଦେବା, ତାହେଲେ ରାଷ୍ଟ୍ର ନିର୍ମାଣ ଅର୍ଥ କ'ଣ ହେବ? ଗୋଟେ ବିଖଣ୍ଡିତ ସମାଜକୁ ଏକଜୁଟ କରିବା। ବିଖଣ୍ଡିତ ସମାଜ, ଭାରତ ଯେଉଁ ସ୍ୱାଧୀନତା ପରେ ବିଖଣ୍ଡିତ ହୋଇଯାଇଥିଲା, ବହୁତ ସାରା ଧର୍ମ, ଭାଷା ଲୋକମାନେ ଭାରତରୁ ଅଲଗା ହେବାକୁ ଚାହୁଁଥିଲେ, ତାଙ୍କ ଭିତରେ ଏକତା ନଥିଲା। ତେଣୁ ଭାରତ ଗୋଟେ ବିଖଣ୍ଡିତ ଥିଲା। ସ୍ୱାଧୀନତା ପରେ ପରେ ଲୋକମାନଙ୍କ ଭିତରେ ଏକତା ଭାବନାର ଅଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଲୋକମାନେ କହିଲେ ଆମ ପାଇଁ ଗୋଟେ ନୂଆ ରାଜ୍ୟ ତିଆରି ହେଉ, ଆମେ ଅଲଗା ଭାଷାଭାଷୀ। ସେମାନେ କହିଲେ ଆମେ ସ୍ୱତନ୍ତ୍ରତା ମିଳିବ ଆମକୁ। ଜାମ୍ମୁ କାଶ୍ମୀରରେ ଯେମିତି ହରି ସିଂ କହିଲେ ସେ ରାଜା ସ୍ୱତନ୍ତ୍ର ରହିଲେ, ଭାରତରେ ମିଶିଲେ ନାହିଁ। ଏମିତି ଭାରତ ବିଖଣ୍ଡିତ ହୋଇଥିଲା। ତେଣୁ ସେ ଭାରତର ବିଖଣ୍ଡିତ ସମାଜକୁ ଏକଜୁଟ କରିବା, ତା ସହିତ ଗୋଟେ ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ଭାରତକୁ ପରିଣତ କରିବା, ସେଟା କୁହାହେଉଛି ଭାରତର ରାଷ୍ଟ୍ର ନିର୍ମାଣ। ବୁଝିପାରିଲେ? ଏ ଯେଉଁ ରାଷ୍ଟ୍ର ଆଉ ଗଠନ ବା ନିର୍ମାଣ, ଏ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ରାଷ୍ଟ୍ର ନିର୍ମାଣ ହେଇଯାଉଛି। ତାର ଅର୍ଥ କ'ଣ ନା ଗୋଟେ ବିଖଣ୍ଡିତ ସମାଜକୁ ଏକଜୁଟ କରିବା, ଶକ୍ତିଶାଳୀ କରିବା ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବା। ଏଇଟା ତାର ଉତ୍ପତ୍ତିଗତ ଅର୍ଥ ଆମେ କହିପାରିବା। ନେସନ୍ ବିଲ୍ଡିଂର ଅର୍ଥକୁ ମିଶାଇକି ଆମେ କମ୍ବାଇନ୍ କରି ଗୋଟିଏ ସେଣ୍ଟେନ୍ସରେ ଏତିକି କହିପାରିବା। ବୁଝିପାରିଲେ ସମସ୍ତେ? ତେଣୁ ସରଳ ଭାଷାରେ ୱାନ୍ ଲାଇନରେ ଯଦି କିଏ ପଚାରେ ରାଷ୍ଟ୍ର ନିର୍ମାଣ କ'ଣ, ତୁମେ କହିପାରିବ ଗୋଟେ ଶକ୍ତିଶାଳ ଏବଂ ଏକତାବଦ୍ଧ ରାଷ୍ଟ୍ର ଗଢ଼ିବା ପ୍ରକ୍ରିୟା। ଗୋଟେ ଶକ୍ତିଶାଳୀ ଆଉ ଏକତାବଦ୍ଧ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର ତିଆରି କରିବା ଆଉ ଲୋକମାନଙ୍କ ଭିତରେ ଏକତା ରହିଥିବ। ତେଣୁ ଏଇଭଳି ରାଷ୍ଟ୍ର ଯେତେବେଳେ ଆମେ ଗଢ଼ିବା, ତାକୁ କୁହାଯାଏ ରାଷ୍ଟ୍ର ଗଠନ ବା ରାଷ୍ଟ୍ର ନିର୍ମାଣ। ମନେ ରଖିବାର ଏଠି ଗୋଟେ ଶକ୍ତିଶାଳୀ ଏକତାବଦ୍ଧ ରାଷ୍ଟ୍ର ଗଢ଼ିବା ପ୍ରକ୍ରିୟାକୁ କୁହାଯାଉଛି ରାଷ୍ଟ୍ର ଗଠନ ବା ନିର୍ମାଣ। ଅତି ସରଳରେ କହିଲେ ଏଇଟା ଆପଣମାନେ ମନେ ରଖିପାରିବେ। ବୁଝିହେଲା? ତାପରେ ଆମେ ଦେଖିବା ରାଷ୍ଟ୍ର ନିର୍ମାଣ ଯଦି କ'ଣ ତାର ସଂଜ୍ଞା। 2 ମାର୍କ 3 ନମ୍ବର କୋଶ୍ଚିନ୍ ଆସିବ। ରାଷ୍ଟ୍ର ନିର୍ମାଣ କ'ଣ, ରାଷ୍ଟ୍ର ଗଠନ କ'ଣ, ସମାନ ଅର୍ଥ। ଏଇଠି ତୁମେ ଏଇଟାକୁ ଲେଖିପାରିବ। ସେଥିପାଇଁ ମୁଁ ତାକୁ ବୋଲ୍ଡ କରିଦେଇଛି, ଅଲଗା କଲର୍ରେ ମଧ୍ୟ ଲେଖିଦେଇଛି। ଏଇଠି ଦେଖ, ଏଇଟା ତାର ସଂଜ୍ଞା। ଯିଏ ପଚାରିବ କହିପାରିବ ଯେ ରାଷ୍ଟ୍ର ନିର୍ମାଣ ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା। କେଉଁ ଭଳିଆ? ଗଠନମୂଳକ। ଆମେ କିଛି ଗୋଟେ ଗଠନ କରିବା, ନିର୍ମାଣ କରିବା। ତେଣୁ ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା, ଯେଉଁଠାରେ କ'ଣ ହୁଏ, ବିଭିନ୍ନ ଜାତି, ଧର୍ମ, ଭାଷା, ଗୋଷ୍ଠୀର ଲୋକମାନଙ୍କୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜନୈତିକ ସାମାଜିକ ପରିଚୟ ପ୍ରଦାନ କରାଯାଏ। କେତେ ସହଜ ବୁଝିବା ପାଇଁ ଦେଖ, ରାଷ୍ଟ୍ର ନିର୍ମାଣ ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା। ଆମେ ନୂଆ କରି ଗଠନ କରିବା, ନିର୍ମାଣ କରିବା। କ'ଣ ଗଠନ କରିବା? ଜାତି, ଧର୍ମ, ଭାଷା, ଗୋଷ୍ଠୀର ଯେଉଁ ଲୋକମାନେ ରହିଲେ, ସେଇମାନଙ୍କୁ ନେଇ ଏକତ୍ରିତ କରିବା, ଗଠନ କରିବା। ସବୁ ଲୋକମାନେ ଯେଉଁ ଅଲଗା ଭାବୁଛନ୍ତି, ତାଙ୍କ ଭିତରେ ଗୋଟେ ଅଲଗା ଭାବନା ଆସୁଛି, ସେଇ ଭାଷା, ଧର୍ମ, ଗୋଷ୍ଠୀ ଲୋକମାନେ ଏକତ୍ରିତ କରିବା। ଏକତ୍ରିତ କରି କ'ଣ କରିବା? ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବା। ଆଉ ଖାଲି ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିଦେଲେ ହେବ ନାହିଁ, ତାଙ୍କୁ ରାଜନୈତିକ ଆଉ ସାମାଜିକ ପରିଚୟ ପ୍ରଦାନ କରିବା, ଅର୍ଥାତ୍ ସେମାନେ ବି ଦେଶର ନାଗରିକତା ପାଇବେ, ସାମାଜିକ କ୍ଷେତ୍ରରେ ପରିଚୟ ପାଇବେ, ସେମାନେ ବି ସମାଜର ଜଣେ ସଦସ୍ୟ। ତେଣୁ ରାଜନୈତିକ ସାମାଜିକ ପରିଚୟ ମିଳିବ, ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବା, ବିଭିନ୍ନ ଜାତି, ଧର୍ମ, ଭାଷାର ଗୋଷ୍ଠୀର ଲୋକମାନଙ୍କୁ ଏକତ୍ରିତ କରିବା, ଏଇଭଳି ଗୋଟେ ଗଠନମୂଳକ ପ୍ରକ୍ରିୟାକୁ କୁହାଯାଉଛି ରାଷ୍ଟ୍ର ନିର୍ମାଣ। ବୁଝିପାରିଲେ ସମସ୍ତେ ଆଶା କରୁଛି। ଏଇଟାକୁ ଆପଣ ଖାତାରେ ନୋଟ୍ ଡାଉନ୍ କରିଦେବେ। ଆଉ ଏଇ ରାଷ୍ଟ୍ର ନିର୍ମାଣର ମୂଳ ଲକ୍ଷ୍ୟ କ'ଣ ପାଇଁ ରାଷ୍ଟ୍ର ନିର୍ମାଣ ହେବ, ତାର ଲକ୍ଷ୍ୟ କ'ଣ? ଏଇଠି ତାର ଲକ୍ଷ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ଲକ୍ଷ୍ୟ ଏଠି କ'ଣ ଥିଲା ଯେ ଦେଶର ଅଖଣ୍ଡତା ରକ୍ଷା କରିବା ସହ ସାମୂହିକ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା। ଦେଶର ଯେଉଁ ଅଖଣ୍ଡତା ଅଛି, ମାନେ ଏକତା ଅଛି, ସେ ଏକତାକୁ, ଅଖଣ୍ଡତାକୁ ଆମେ ବଜାୟ ରଖିବା। ଦେଶ କେବେ ବିଭାଜିତ ହେବ ନାହିଁ, ଖଣ୍ଡ ବିଖଣ୍ଡିତ ହେବ ନାହିଁ, ଏକତ୍ରିତ କରିବା। ତା ସହିତ ଖାଲି ଏକତ୍ରିତ କରି ଲୋକମାନଙ୍କୁ ରଖିଲେ ହେବ ନାହିଁ, ବିକାଶର ଧାରାକୁ ମଧ୍ୟ ତ୍ୱରାନ୍ୱିତ କରିବା। ଆମ ଦେଶର ବିକାଶ ପ୍ରଗତି ଯେଉଁ ମାତ୍ରାରେ ବଢ଼ିବାରେ ଲାଗିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା। ଭାରତ ଦେଶ ବିକାଶ ଲାଭ କରିବ, ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ। ଏଇଟା ହେଉଛି ରାଷ୍ଟ୍ର ଗଠନର, ରାଷ୍ଟ୍ର ନିର୍ମାଣର ମୂଳ ଲକ୍ଷ୍ୟ। ଲେଖିପାରିବେ, ପରୀକ୍ଷାରେ ଏଇଟା ଆଡ଼୍ କରିପାରିବେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ରାଷ୍ଟ୍ର ନିର୍ମାଣ କ'ଣ, ତାର ଅର୍ଥ। ଯଦି ବୁଝିପାରୁଛନ୍ତି, ନିଶ୍ଚିତ ଲାଇକ୍ ଟିକେ କରିଦିଅନ୍ତୁ ଏବେ ଏବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ନିଶ୍ଚିତ ଭୁଲିବେନି। ତାପରେ ଦେଖ, ବିଭିନ୍ନ ସଂଜ୍ଞା ଆମେ ପଢ଼ିବା ରାଷ୍ଟ୍ର ନିର୍ମାଣକୁ ନେଇ। କ'ଣ ସବୁ ବିଭିନ୍ନ ରାଜନୀତିକ ମାନେ, ଦାର୍ଶନିକ ମାନେ କ'ଣ ସବୁ ସଂଜ୍ଞା ଦେଇଯାଇଛନ୍ତି, ଡେଫିନେସନ୍ ମନେ ରଖିବେ। ଏଗୁଡ଼ା ସବୁ ଲଙ୍ଗ କୋଶ୍ଚିନ୍ ଲେଖିବେ। ବଛା ବଛା ସଂଜ୍ଞା ଏଠି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟା ସବୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବହନ କରେ। ଏଠି ପ୍ରଥମେ ଜଣେ ଥିଙ୍କର ଆସିବେ, ତାଙ୍କ ନାଁ ହେଉଛି କ'ଣ? କାର୍ଲ ଡଚ୍। କାର୍ଲ ଡଚ୍ କ'ଣ କହିଲେ? ଇଂରାଜୀ ମଧ୍ୟ ଦେଇଛି, ଇଂରାଜୀ ମଧ୍ୟ ମନେ ରଖିପାରିବେ। ଏଠି କହୁଛି, "Nation building is a process of social communication and integration." Carl Dutch କହିଲେ, କ'ଣ କହିଲେ? ଓଡ଼ିଆରେ ଦେଖିଲେ, ରାଷ୍ଟ୍ର ଗଠନ ହେଉଛି ସମାଜରେ ସଂଯୋଗ ଏକତା ସୃଷ୍ଟିର ଏକ ପ୍ରକ୍ରିୟା। ରାଷ୍ଟ୍ର ଗଠନ ସମାଜରେ ଲୋକମାନଙ୍କ ଭିତରେ ଗୋଟେ ସଂଯୋଗ ଆଣିବା, ସମସ୍ତେ ଯୋଡ଼ି ହେବେ ଆଉ ଏକତା ତାଙ୍କ ଭିତରେ ଗୋଟେ ଆସିବ। ଏଇ ପ୍ରକ୍ରିୟା କୁହାଯାଉଛି କ'ଣ? ରାଷ୍ଟ୍ର ଗଠନ। ଏକଥା କିଏ କହିଲେ? ପ୍ରସିଦ୍ଧ ଦାର୍ଶନିକ କାର୍ଲ ଡଚ୍। ଏଇଟା ମନେ ରଖିବେ। ତାପରେ ଆଉ ଗୋଟେ ସଂଜ୍ଞା ମଧ୍ୟ ଦେଇଛି ଏଠି। ଦ୍ୱିତୀୟରେ ଆଉ ଜଣଙ୍କ ନାଁ ପଢ଼ିବା, ସେ ହେଉଛନ୍ତି କିଏ? ଲୁସିଆନ୍ ପାଏ। ଲୁସିଆନ୍ ପାଏ ସେ କ'ଣ କହିଲେ? "It is the process of creating a sense of national identity and political development." କ'ଣ ସେ କହିଲେ ଇଂରାଜୀରେ? "It is the process of creating a sense of national identity and political development." ଓଡ଼ିଆରେ କହିଲେ ଏଠି କ'ଣ? ଜାତିର ପରିଚୟ ଓ ରାଜନୈତିକ ବିକାଶ ସୃଷ୍ଟି କରିବାକୁ ରାଷ୍ଟ୍ର ଗଠନ କୁହାଯାଏ। ଗୋଟେ ଜାତିର, ଭାରତ ଗୋଟେ ଜାତି, ତାର ପରିଚୟ ସୃଷ୍ଟି କରିବା, ରାଜନୈତିକ କ୍ଷେତ୍ରରେ ବିକାଶ କରିବା, ସେଇଟା କହୁଛନ୍ତି ରାଷ୍ଟ୍ର ଗଠନ। କିଏ କହିଲେ ଏଇଟା? ଲୁସିଆନ୍ ପାଏ। ମନେ ରଖିବେ। ଆଉ ଜଣଙ୍କ ନାଁ ତାପରେ ପଢ଼ିବା, ଆଲମଣ୍ଡ ଆଣ୍ଡ ପାୱେଲ। ଏସବୁ ନାଁ ସହିତ ଆପଣ ପରିଚିତ ଥିବେ, ପଲିଟିକାଲ ସାଇନ୍ସରେ ଏମାନେ ସବୁ ଥିଙ୍କର। ଆଲମଣ୍ଡ ପାୱେଲ କ'ଣ କହିଲେ? "Nation building refers to the development of political structures and institutions." ରାଷ୍ଟ୍ର ଗଠନ ଏଠି କ'ଣ କହିଲେ? ରାଷ୍ଟ୍ର ଗଠନ କ'ଣ କହିଲେ କିଏ? ଆଲମଣ୍ଡ ଆଣ୍ଡ ପାୱେଲ। ରାଷ୍ଟ୍ର ଗଠନ ମାନେ ରାଜନୈତିକ ସଂସ୍ଥା ଗଠନର ବିକାଶ। ରାଜନୈତିକ ସ୍ତରରେ ଯେଉଁ ସବୁ ସଂସ୍ଥା ଗୁଡ଼ିକ ଅଛି, ତାର ବିକାଶ କରିବା, ଗଠନ କରିବା, ସେଟା ହେଉଛି ରାଷ୍ଟ୍ର ଗଠନ। ଆଉ ଜଣେ ଥିଙ୍କର ଆସିଲେ ମାଇରନ୍ ୱିନର, ହେଲା, ମ୍ୟାରନ୍ ୱିନର ତାଙ୍କୁ କୁହାଯାଏ ମଧ୍ୟ। ସେ କ'ଣ କହିଲେ? "It is the process of unifying diverse groups into a single nation." ରାଷ୍ଟ୍ର ଗଠନ ନେଇ ମାଇରନ୍ ୱିନର କ'ଣ କହିଲେ? ବିଭିନ୍ନ ଗୋଷ୍ଠୀକୁ ଏକ ରାଷ୍ଟ୍ରରେ ଏକତ୍ର କରିବା ପ୍ରକ୍ରିୟା। ଗୋଟେ ଦେଶରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ତାଙ୍କୁ ଆମେ ଯେତେବେଳେ ଏକତ୍ରିତ କରି ରାଷ୍ଟ୍ର ଗଠନ କରିବା, ତାକୁ କୁହାଯାଉଛି ରାଷ୍ଟ୍ର ନିର୍ମାଣ ଗଠନ। ବୁଝିପାରିଲେ? ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଡେଫିନେସନ୍ ବା ଡିଫରେଣ୍ଟ ସ୍କଲାର୍ସ। ଆକୁ ଆପଣ ମନେ ରଖିବେ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ପଡ଼ିବ, ରାଷ୍ଟ୍ର ଗଠନ କ'ଣ, ଯାହା ବି ଆସୁ, ଆପଣ ରାଷ୍ଟ୍ର ଗଠନର ଅର୍ଥ, ସଂଜ୍ଞା, ଏମାନଙ୍କ ସବୁ ନାଁ ଦେଇକି ସେମାନେ କ'ଣ ସବୁ କହିଲେ ଇନଭର୍ଟେଡ଼ କମା ଭିତରେ ଲେଖିପାରିବେ, ଭଲ ନମ୍ବର ମିଳିବ। ଏସବୁ ପଢ଼ି ସାରିଲା ପରେ ବର୍ତ୍ତମାନ ଆମେ ଦେଖିବା ରାଷ୍ଟ୍ର ଗଠନର କ'ଣ ସବୁ ମୁଖ୍ୟ ଲକ୍ଷଣ, ବୈଶିଷ୍ଟ୍ୟ ରହିଛି, କ୍ୟାରେକ୍ଟରିଷ୍ଟିକ୍ ରହିଛି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ସବୁ ଆସିବ। କ୍ୟାରେକ୍ଟରିଷ୍ଟିକ୍, ମୌଳିକ ଲକ୍ଷଣ, ବୈଶିଷ୍ଟ୍ୟ ଯାହା ବି ଆସୁ, ଆପଣ ଏଇସବୁ ଲେଖିବେ। କ୍ୟାରେକ୍ଟରିଷ୍ଟିକ୍ ଫାଷ୍ଟ ପଏଣ୍ଟ କ'ଣ କହି ଦେଖନ୍ତୁ। ଏଠି ପ୍ରଥମେ କହିଲା ମାନସିକ ଏକତା, ସାଇକୋଲୋଜିକାଲ ୟୁନିଟି। ମାନସିକ ସ୍ତରରେ ଗୋଟେ ଏକତା ରହିବ, ତାହେଲେ ଯାଇ ରାଷ୍ଟ୍ର ନିର୍ମାଣ ହୋଇପାରିବ। ଏଠି ଦେଖନ୍ତୁ, ଏଠି କହୁଛି ରାଷ୍ଟ୍ର ଗଠନର ପ୍ରଥମ ଏବଂ ପ୍ରଧାନ ଲକ୍ଷଣ ହେଉଛି ଲୋକମାନଙ୍କ ମଧ୍ୟରେ ଆମେ ଏକ, ସେନ୍ସ ଅଫ୍ we filling ଭାବନା ଆଣିବା। ରାଷ୍ଟ୍ର ଗଠନ ପାଇଁ ଫାଷ୍ଟ ଲକ୍ଷଣ, ପ୍ରଥମ ଲକ୍ଷଣ, ବୈଶିଷ୍ଟ୍ୟ ହେଉଛି ଲୋକମାନଙ୍କ ଭିତରେ ଏକତା ଭାବନା ଆଣିବା। ସେମାନେ ମୁଁ ବୋଲି ନ କହି କହିବେ କ'ଣ? ଆମେ, ଆମେ ବୋଲି ଭାବନା ଲୋକମାନଙ୍କ।
ଆମେ ବୋଲି ଭାବନା ଆଣିବା। ତାପରେ କହୁଛି, ଯେତେବେଳେ ଜଣେ ବ୍ୟକ୍ତି ନିଜର ଜାତି, ଧର୍ମ ବା ଅଞ୍ଚଳ ଅପେକ୍ଷା ନିଜର ଜାତୀୟ ପରିଚୟକୁ ବା ଭାରତୀୟ ବୋଲି ବଡ଼ ମାନନ୍ତି, ସେତେବେଳେ ରାଷ୍ଟ୍ର ଗଠନ ସୁଦୃଢ଼ ହୁଏ। ଯେତେବେଳେ ଜଣେ ବ୍ୟକ୍ତି ସେ ନିଜର ଜାତି, ଧର୍ମ, ଅଞ୍ଚଳ ଆକୁ ଭୁଲିଯିବ ଆଉ ନିଜର ଜାତୀୟ ପରିଚୟ, ମାନେ ସେ କହିବ ମୁଁ ଜଣେ ଭାରତୀୟ, ନା କି ମୁଁ ଓଡ଼ିଶାର ଲୋକ କି ଏଇ ଜାତିର ଲୋକ, ଏଇ ଧର୍ମର ଲୋକ, ତାକୁ ଭୁଲି ଯାଇ ସେ କହିବ ମୁଁ ଜଣେ ଭାରତୀୟ, ମୋ ପାଇଁ ଭାରତ ଦେଶ ବଡ଼, ମୋ ପାଇଁ ନିଜର ଜାତୀୟ ପରିଚୟ ବଡ଼। ଏଇ ଭାବନା ଯେତେବେଳେ ଲୋକମାନଙ୍କ ଭିତରେ ଆସିବ, ସେତେବେଳେ କ'ଣ ହେବ ନା ଆମର ଯେଉଁ ରାଷ୍ଟ୍ର ଗଠନ ଅଛି ସେଇଟା କ'ଣ ହେବ? ସୁଦୃଢ଼ ହେବ। ଯେତେବେଳେ ଲୋକମାନଙ୍କ ଭିତରେ ଏଇସବୁ ଭାବନା ଆସିବ, ସେତେବେଳେ ସେଇଟା କ'ଣ ରାଷ୍ଟ୍ର ଗଠନ ସୁଦୃଢ଼ ହେବ, ଯେ ଆମେ ନିଜର ଜାତି, ଧର୍ମ, ଅଞ୍ଚଳ ଏଇ ପରିଚୟକୁ ଭୁଲିକି ଆମେ ନିଜର ଦେଶର ପରିଚୟକୁ ନେଇ ଗର୍ବ କରିବା, ସେତେବେଳେ ରାଷ୍ଟ୍ର ଗଠନ ସୁଦୃଢ଼ ହେବ। ଆଉ ଆମ ଭିତରେ ମୁଁ ବୋଲି ଭାବନା ନ ଆଣିକି ଆମେ ଭାବନା ଆଣିବା, ଆମେ ଭାରତୀୟ, ଏଇ ଭାବନା ଯେତେବେଳେ ଲୋକମାନଙ୍କ ଭିତରେ ଆସିବ, ସେତେବେଳେ ରାଷ୍ଟ୍ର ଗଠନ ହେବ, ରାଷ୍ଟ୍ର ଗଠନ ସୁଦୃଢ଼ ହେବ। ଏଇଟା କୁହାଯାଉଛି ଲୋକମାନଙ୍କ ଭିତରେ ଗୋଟେ ମାନସିକ ଏକତା ଆବଶ୍ୟକ। ଏଇଟା ହେଉଛି ପ୍ରଥମ ବୈଶିଷ୍ଟ୍ୟ, ବୁଝିପାରିଲେ? ଦ୍ୱିତୀୟ ପଏଣ୍ଟ ଏଠି କହିଲା ଜାତୀୟ ସଂହତି। ଲୋକମାନଙ୍କ ଭିତରେ ଗୋଟେ ଜାତୀୟ ସଂହତିର ଆବଶ୍ୟକତା ରହିଛି। ଜାତୀୟ ସଂହତି କ'ଣ ବୁଝିବା? ସମସ୍ତେ ଜାଣିଥିବ। ଜାତୀୟ ସଂହତି ଯଦି ସହଜରେ ଆମେ ପଢ଼ିବା, ଆଗରୁ +2 ପଢ଼ିଥିବେ ସମସ୍ତେ, +3 ମଧ୍ୟ ପଢ଼ିଛନ୍ତି, ସବୁ ଚାପ୍ଟରରେ ପ୍ରାୟ ପଲିଟିକାଲ ସାଇନ୍ସ, ସୋସିଓଲୋଜି, ଏଜୁକେସନ୍ ଏ ସବୁଥିରେ ପ୍ରାୟ ପଢ଼ିଥିବେ ଯେ ଜାତୀୟ ସଂହତି ଆମର କ'ଣ ନା ଯେ ଦେଶର ବିଭିନ୍ନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଆମ ଦେଶରେ ବିଭିନ୍ନତା ଅଛି, ବହୁ ଜାତି, ଧର୍ମ, ଭାଷା, ଧର୍ମ ଲୋକମାନେ ବସବାସ କରୁଛନ୍ତି। ତେଣୁ ଏଇ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଆମେ ଯେତେବେଳେ ଆମ ମଧ୍ୟରେ ଗୋଟେ ଏକତା ପ୍ରତିଷ୍ଠା କରିବା, ଏକତା, ବିଭିନ୍ନତା ମଧ୍ୟରେ ଆମେ ଯେତେବେଳେ ଏକତା ପ୍ରତିଷ୍ଠା କରିବା, ତାକୁ କୁହାଯାଉଛି କ'ଣ? ଜାତୀୟ ସଂହତି। ଆମ ଦେଶରେ ବିଭିନ୍ନତା ଅଛି, ଅଲଗା ଜାତି, ଧର୍ମ, ଭାଷା ଲୋକ ଅଛନ୍ତି, ତା ଭିତରେ ବି ଆମେ ଏକତାରେ ବାନ୍ଧି ହେଇକି ରହୁଛନ୍ତି। ଏଇଟା ହେଉଛି କ'ଣ? ଜାତୀୟ ସଂହତି। ଯେତେବେଳେ ଲୋକମାନଙ୍କ ଭିତରେ ଏଇ ବିଭିନ୍ନତା ମଧ୍ୟରେ ଏକତା ଆସୁଥିବ, ବହୁ ଭାଷୀ, ବହୁ ଧର୍ମ ଏସବୁ ଲୋକମାନେ ଥିଲେ ମଧ୍ୟ ସମସ୍ତେ ଏକତାରେ ବାନ୍ଧି ହେଇକି ରହିଲେ, ସମସ୍ତେ ଗର୍ବରେ କହିଲେ ଭାରତୀୟ, ଏଇ ଭାବନା ତ ଲୋକମାନଙ୍କ ଭିତରେ ଆସିଲା, ତାକୁ ହେଲା କ'ଣ? ଜାତୀୟ ସଂହତି। ଏହା ଆମ ଦେଶକୁ ଆଗକୁ ନେଇଯାଇଥାଏ ଆଉ ରାଷ୍ଟ୍ର ଗଠନରେ ସାହାଯ୍ୟ ମଧ୍ୟ କରେ। ତେଣୁ ଦ୍ୱିତୀୟ ପଏଣ୍ଟ ହେଲା କ'ଣ? ଜାତୀୟ ସଂହତି। ତୃତୀୟ ପଏଣ୍ଟ ତାପରେ ଦେଲା ରାଜନୈତିକ ସ୍ଥିରତା ଓ ସାର୍ବଭୌମତ୍ୱ, ପଲିଟିକାଲ ଷ୍ଟାବିଲିଟି ଆଣ୍ଡ ସୋଭରେଣ୍ଟି। ଏ କହୁଛି ଏକ ସଫଳ ରାଷ୍ଟ୍ରର ଲକ୍ଷଣ ହେଉଛି ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ। ଗୋଟେ ରାଷ୍ଟ୍ର ସେତେବେଳେ ସଫଳ ହେବ ଯେତେବେଳେ ତାର କେନ୍ଦ୍ରୀୟ ଶାସନ, ମାନେ ଆମ ଭାରତର କେନ୍ଦ୍ର ସ୍ତରରେ ଯେମିତି ପ୍ରଧାନମନ୍ତ୍ରୀ ଅଛନ୍ତି କି ଶ୍ରୀ ନରେନ୍ଦ୍ର ମୋଦି, ତେଣୁ କେନ୍ଦ୍ର ସ୍ତରରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ହେଲେ ସେମାନେ ଗୋଟେ ଶକ୍ତିଶାଳୀ ହେବା ଆବଶ୍ୟକ। ସେ ଯଦି ଦୁର୍ବଳ ହେଇଯିବ କେନ୍ଦ୍ର ଶାସନ, ତାହେଲେ ବାହାର ଶତ୍ରୁମାନେ ଆମ ଦେଶକୁ ପଶି ଆସିବେ, ଆମ ଦେଶର କ୍ଷୟକ୍ଷତି କରିବେ, ଆମ ଦେଶର ଆଉ ସ୍ୱତନ୍ତ୍ରତା କିଛି ରହିବ ନାହିଁ। ତେଣୁ କେନ୍ଦ୍ରୀୟ ଶାସନଟା ଶକ୍ତିଶାଳୀ ହେବ, ତାହେଲେ ଯାଇ ରାଷ୍ଟ୍ର ଗଠନ ହୋଇପାରିବ। ଆଉ କ'ଣ କୁହାଯାଉଛି? ଯେଉଁଠାରେ ସରକାର ଦେଶର ଆଭ୍ୟନ୍ତରୀଣ ବାହ୍ୟ ଶତ୍ରୁ କବଳରୁ ଦେଶକୁ ରକ୍ଷା କରିପାରନ୍ତି, ଶାନ୍ତି ପ୍ରତିଷ୍ଠା କରିପାରନ୍ତି। ମୁଁ ଅଲରେଡ଼ି କହିସାରିଲିଣି, ଜଣେ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ରହିବ, ଯେଉଁ ସରକାର କ'ଣ କରିବେ ଦେଶର ଆଭ୍ୟନ୍ତରୀଣ, ମାନେ ଦେଶ ଭିତରେ ଆମର ଯାହା ସବୁ ଦଙ୍ଗା, ହତ୍ୟା, ଭଲମନ୍ଦ ଯାହା ସବୁ ହେଲା, ତାକୁ ସରକାର ନିୟନ୍ତ୍ରଣ କରିବେ। ଆଉ ଦେଶ ବାହାରେ ଅନ୍ୟାନ୍ୟ ଯେଉଁ ପଡ଼ୋଶୀ ରାଜ୍ୟମାନେ ରହିଲେ, ସେମାନେ ଯାହା ସବୁ କରନ୍ତି, ଆକ୍ରମଣ କଲେ, ଶତ୍ରୁମାନେ ଭାରତକୁ ପ୍ରବେଶ କରିଗଲେ, ବାହାର ଦେଶରୁ ଯେଉଁ ସବୁ ଅସୁବିଧା ଆସୁଛି ତାକୁ ମଧ୍ୟ ସରକାର ନିୟନ୍ତ୍ରଣ କରିପାରୁଥିବେ ଆଉ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା କରିପାରୁଥିବେ। ତାକୁ କୁହାଯାଏ କ'ଣ? ଶକ୍ତିଶାଳୀ ଗୋଟେ କେନ୍ଦ୍ର ଶାସନ। ଏଇଟା ହେଲେ ରାଜନୈତିକ କ୍ଷେତ୍ରରେ ଦେଶରେ ସ୍ଥିରତା ଆସିବ, କୌଣସି ଦଙ୍ଗା, ଆନ୍ଦୋଳନ ଏସବୁ ହେବ ନାହିଁ, ଆଉ ଦେଶର ସାର୍ବଭୌମତାକୁ ସୁରକ୍ଷା ମଧ୍ୟ ପହଞ୍ଚାଇବେ କି କେନ୍ଦ୍ର ସରକାର। ତେଣୁ ଶକ୍ତିଶାଳୀ କେନ୍ଦ୍ର ସରକାର ଆବଶ୍ୟକତା ରହିଛି, ଯିଏକି ଦେଶର ରାଜନୈତିକ ସ୍ଥିରତା ଆଣିବେ ଆଉ ରାଷ୍ଟ୍ରର ସାର୍ବଭୌମତାକୁ ମଧ୍ୟ ବଜାୟ ରଖିବେ। ବାହ୍ୟ ଶତ୍ରୁ ବା ଆଭ୍ୟନ୍ତରୀଣ ସ୍ତରରେ କୌଣସି ଅସୁବିଧା ହେବ ନାହିଁ। ଏଇଟା ହେଲେ ରାଷ୍ଟ୍ର ନିର୍ମାଣ ସୁଦୃଢ଼ ହେବ, ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ବୈଶିଷ୍ଟ୍ୟ ଥିଲା ସାମାଜିକ ଅର୍ଥନୈତିକ ନ୍ୟାୟ, ସୋସିଆଲ ଆଣ୍ଡ ଇକୋନୋମିକ୍ ଜଷ୍ଟିସ୍। ଯେଟା କହୁଛି ରାଷ୍ଟ୍ର ନିର୍ମାଣ ସେତେବେଳେ ସଫଳ ହେବ ଯେତେବେଳେ ସମାଜରୁ ଦାରିଦ୍ର୍ୟ, ଅସମାନତା, ଶୋଷଣ ଦୂର ହୋଇଯିବ। ଯେତେବେଳେ ଭାରତର ସବୁ ଲୋକମାନଙ୍କ ମଧ୍ୟରୁ କ'ଣ ସବୁ ଦୂର ହେଇଯିବ? ପ୍ରଥମେ କହିଲେ ଦାରିଦ୍ର୍ୟ, ତାପରେ ହେଲା ଅସମାନତା, ଶୋଷଣ, ଏସବୁ ଯେତେବେଳେ ଭାରତ ସମାଜରୁ ଦୂର ହୋଇପାରିବ, ସେତେବେଳେ ଆମେ କହିବା ଯେ ରାଷ୍ଟ୍ର ନିର୍ମାଣଟା ଆମର କ'ଣ ହେଇଗଲା? ସଫଳ ହୋଇଗଲା। ତା ସହିତ ଆଉ କ'ଣ ହେବ? ପ୍ରତ୍ୟେକ ନାଗରିକମାନେ ସମାନ ସୁବିଧା ସୁଯୋଗ ପାଇବେ, ସମ୍ମାନଜନକ ଭାବେ ବଞ୍ଚିବେ, ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ, ନିଜ ଇଚ୍ଛାରେ ଯେକୌଣସି ବୃତ୍ତି, ବ୍ୟବସାୟ କାର୍ଯ୍ୟ କରିବେ, ପେଟ ପୋଷି ପାରିବେ ଆଉ ସମ୍ମାନଜନକ ଭାବେ ବଞ୍ଚିବେ। ତାଙ୍କୁ କୌଣସି ଅସମ୍ମାନିତ କରାଯିବ ନାହିଁ, ସେମାନଙ୍କୁ ବଞ୍ଚିବାର ଅଧିକାର ମିଳିବ। ତାହେଲେ ଯାଇକି ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିବ। ତେଣୁ ଖାଲି ରାଷ୍ଟ୍ର ନିର୍ମାଣ କରିଦେଲେ ହେବ ନାହିଁ, ସାମାଜିକ କ୍ଷେତ୍ରରେ ଲୋକମାନଙ୍କୁ ଦାରିଦ୍ର୍ୟ, ଅସମାନତା, ଶୋଷଣ ଏସବୁରୁ ମୁକ୍ତ କରିବ କିଏ? ଦେଶ।
ତା ସହିତ ଆଉ କ'ଣ ହେବ ନା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ନ୍ୟାୟ ପ୍ରଦାନ କରିବ, ଅର୍ଥାତ୍ ତାଙ୍କୁ ସମାନ ସୁବିଧା ସୁଯୋଗ ଦେବ, ବଞ୍ଚିବାର ଅଧିକାର ପ୍ରଦାନ କରିବ, ନିଜ ଇଚ୍ଛାରେ ସେମାନେ ଜୀବିକା ବୃତ୍ତି ଅର୍ଜନ କରିପାରିବେ, ବ୍ୟବସାୟ, ଚାଷବାସ ଯେକୌଣସି କାମ କରି ପେଟ ପୋଷି ପାରିବେ। ତେଣୁ ଏସବୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଦେଶଟା ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଉଚିତ, ତାହେଲେ ଯାଇ ରାଷ୍ଟ୍ର ନିର୍ମାଣ ସଫଳ ହେବ। ନେକ୍ସଟ ପଏଣ୍ଟ ଏଠି ଥିଲା ଗଣତାନ୍ତ୍ରିକ ମୂଲ୍ୟବୋଧ। ଗଣତାନ୍ତ୍ରିକ ମୂଲ୍ୟବୋଧ କ'ଣ? ଏଠି କହୁଛି, ରାଷ୍ଟ୍ର ନିର୍ମାଣ ଲୋକମାନଙ୍କର ଅଂଶଗ୍ରହଣ ଅନିବାର୍ଯ୍ୟ। ନିୟମିତ ନିର୍ବାଚନ, ବାକ୍ ସ୍ୱାଧୀନତା, ଆଇନ ଶାସନ ପ୍ରତିଷ୍ଠା ହେବା ଦ୍ୱାରା ରାଷ୍ଟ୍ରର ମୂଳଦୁଆ ଶକ୍ତ ହୋଇଥାଏ। ବୁଝ, ଏଇଟା କ'ଣ ସେ କହୁଛି ଯେ ଗୋଟେ ରାଷ୍ଟ୍ର ନିର୍ମାଣ ଲୋକମାନେ ଅଂଶଗ୍ରହଣ କରିବେ। ଲୋକମାନେ ଯେପର୍ଯ୍ୟନ୍ତ ଅଂଶଗ୍ରହଣ ନ କରିବେ, ତାହେଲେ ରାଷ୍ଟ୍ର ନିର୍ମାଣ ହୋଇପାରିବ ନାହିଁ। ସେଇ କଥାଟି କହୁଛି, ରାଷ୍ଟ୍ର ନିର୍ମାଣ ଲୋକମାନଙ୍କର ଅଂଶଗ୍ରହଣ ହେଉଛି କ'ଣ? ଅନିବାର୍ଯ୍ୟ। ମାନେ ଲୋକମାନେ ଅଂଶଗ୍ରହଣ ନ କଲେ ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିବ ନାହିଁ। ତା ସହିତ ରାଷ୍ଟ୍ର ଆଉ କ'ଣ ହେବ? ଏଠି ପ୍ରଥମେ କହିଲା ନିୟମିତ ନିର୍ବାଚନ ହେବ, ବାକ୍ ସ୍ୱାଧୀନତା, ଲୋକମାନେ କଥା କହିବାର ସ୍ୱାଧୀନତା ପାଇବେ, ଆଇନର ଶାସନ ପ୍ରତିଷ୍ଠା ହେବ। ଏସବୁ ହେଲେ ରାଷ୍ଟ୍ରର ମୂଳଦୁଆ କ'ଣ ହେବ? ଶକ୍ତିଶାଳୀ ହେବ ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧ ଦେଖିବାକୁ ମିଳିବ। ଗଣତାନ୍ତ୍ରିକ ମୂଲ୍ୟବୋଧ ବୁଝିପାରୁଛନ୍ତି, ରାଷ୍ଟ୍ରରେ ନାଗରିକମାନେ ନିଷ୍ପତ୍ତି ନିର୍ଣ୍ଣୟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ଡିସିସନ୍ ମେକିଂ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ନିୟମିତ ନିର୍ବାଚନ ହେବ, 5 ବର୍ଷ 6 ବର୍ଷ ଯାହା ନିୟମ ଅଛି ତା ନିର୍ବାଚନ ପ୍ରକ୍ରିୟା ହେବ, ଲୋକମାନେ କଥା କହିବାର ସ୍ୱାଧୀନତା ପାଇବେ, ସରକାରଙ୍କୁ ସମାଲୋଚନା କରିବେ, ନିଜର ମତାମତ ଦେବେ, ଆଇନର ଶାସନ ପ୍ରତିଷ୍ଠା ହେବ, ଅର୍ଥାତ୍ ସମସ୍ତେ ଆଇନର ପରିସର ମଧ୍ୟରେ ରହି କାର୍ଯ୍ୟ କରିବେ, କେହି ବି ଆଇନର ଉର୍ଦ୍ଧ୍ୱକୁ ଯାଇ କାର୍ଯ୍ୟ କରିବେ ନାହିଁ, ଯଦି କରିବେ ଆଇନ ତାଙ୍କୁ ଦଣ୍ଡ ଦେବ। ତେଣୁ ଏଇସବୁ ଯେଉଁ ମୂଲ୍ୟବୋଧ ରହିଛି, ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି, ଏଇଟା ଯଦି ରାଷ୍ଟ୍ରରେ ଦେଖିବାକୁ ମିଳିବ, ତାହେଲେ ରାଷ୍ଟ୍ର ନିର୍ମାଣକୁ ଏହା ଆହୁରି ସାହାଯ୍ୟ କରିବ, ରାଷ୍ଟ୍ର ନିର୍ମାଣ ସଫଳ ହେବ। ତେଣୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଉ ଏକ ବୈଶିଷ୍ଟ୍ୟ ଯାହାକି ରାଷ୍ଟ୍ର ନିର୍ମାଣକୁ ଆଗକୁ ନେଇଥାଏ। ଏହାପରେ ଲାଷ୍ଟ ବୈଶିଷ୍ଟ୍ୟ, ଶେଷ ପଏଣ୍ଟ ହେଉଛି ଆଧୁନିକୀକରଣ। ଆଧୁନିକୀକରଣ ବୁଝିପାରୁଛନ୍ତି, ପାରମ୍ପରିକତାକୁ ଆମେ ହଟେଇ ଦେଇକି ଯେତେବେଳେ କିଛି ନୂତନତ୍ୱ ଆଣିବା, ତାକୁ କୁହାଯିବ କ'ଣ? ଆଧୁନିକୀକରଣ। ପାରମ୍ପରିକ ଜ୍ଞାନକୌଶଳ ହେଉ, ବିଭିନ୍ନ ତତ୍ତ୍ୱ ହେଉ, ବିଚାରଧାରା ହେଉ, ଏସବୁକୁ ଆମେ ଯେତେବେଳେ ହଟେଇ ଦେବା, କିଛି ନୂତନତ୍ୱ ଆଣିବା, ଅର୍ଥାତ୍ ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ ଏସବୁ ଯେତେବେଳେ ବ୍ୟବହାର କରିବା, ତାକୁ କୁହାଯାଉଛି କ'ଣ? ଆଧୁନିକୀକରଣ। ତେଣୁ ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି କୌଣସି ରାଷ୍ଟ୍ର ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ରାଷ୍ଟ୍ରକୁ ଆଧୁନିକତା, ବିଜ୍ଞାନ ଆଉ ତା ସହିତ କ'ଣ ନା ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳ ଯେଉଁଟା ହେଉଛି modern technology, information technology, modern technology ଯେଉଁ ସବୁ ଅଛି, ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା, ଜ୍ଞାନକୌଶଳ, ଏସବୁକୁ ବ୍ୟବହାର କଲେ ରାଷ୍ଟ୍ରଟା କ'ଣ କରିବ? ଆଗକୁ ବଢ଼ିପାରିବ। ତେଣୁ ମଡ଼ର୍ଣ୍ଣ ଯେଉଁ ମେସିନ୍ ଅଛି, ସାଇନ୍ସ, ଟେକ୍ନୋଲୋଜି, ଏସବୁକୁ ଦେଶ ଗ୍ରହଣ କରିବ, ବ୍ୟବହାର କରିବ। ବ୍ୟବହାର କରିସାରିଲା ପରେ ରାଷ୍ଟ୍ରର ପ୍ରଗତି କ'ଣ କରିବ? ଆହୁରି ଅଧିକ ବଢ଼ିବ। ତେଣୁ ଆଧୁନିକୀକରଣକୁ ରାଷ୍ଟ୍ର ଯଦି ଅବଲମ୍ବନ କରେ, ତାହେଲେ ରାଷ୍ଟ୍ର ଆଗକୁ ବଢ଼ିବ, ରାଷ୍ଟ୍ର ପ୍ରଗତି ଆହୁରି ଜୋରରେ ତ୍ୱରାନ୍ୱିତ ହେବ ଆଉ ରାଷ୍ଟ୍ର ଗଠନରେ ଏଇଟା ଆମକୁ ସାହାଯ୍ୟ ମଧ୍ୟ କରିବ। ତେଣୁ ଆଧୁନିକୀକରଣ ଆଉ ଏକ ବୈଶିଷ୍ଟ୍ୟ। ତେଣୁ ଏସବୁ ଥିଲା ଆପଣମାନଙ୍କ ରାଷ୍ଟ୍ର ଗଠନ କ'ଣ, ରାଷ୍ଟ୍ର ନିର୍ମାଣର ଅର୍ଥ, ସଂଜ୍ଞା, ତା'ର ବୈଶିଷ୍ଟ୍ୟ, ଲକ୍ଷଣ, ଏସବୁ ଆମେ ପଢ଼ିଲେ। ଆଜିର ଭିଡ଼ିଓରେ ଏତିକି ଆମେ ପଢ଼ିବା। ତେଣୁ ବୁଝିପାରିଲେ ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଆମକୁ ଆଉ ଟିକେ ମୋଟିଭେସନ୍ ମିଳିବ। ଆଉ ଆଗାମୀ ଭିଡ଼ିଓରେ ତା'ର ନେକ୍ସଟ ପାର୍ଟରେ ଆମେ ଅବଶିଷ୍ଟ ପଢ଼ିବା, ସବୁ ସିଲାବସ୍କୁ କଭର୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ, ବହୁତ ସାରା ପିଲାମାନେ ନୂଆ ଜଏନ୍ ହେଉଛନ୍ତି, ତେଣୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ବି ଉପକୃତ ହେବେ। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଜୟ ଜଗନ୍ନାଥ।